ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ଠାକୁରାଣୀ ଯାତ୍ରା ଖାଲି ଆମ ରାଜ୍ୟ କାହିଁକି, ବାହାର ରାଜ୍ୟରେ ମଧ୍ୟ ସୁନାମ ଯାତ୍ରାରେ ପରିଲକ୍ଷିତ ହୋଇଛି। ବାଜା ବାଜିବ, ନାଚିବ ବାଘ। ସହରର ଗଳିକନ୍ଦିରେ ଦେଖିବାକୁ ମିଳିବ ମାନସିକ ଧାରିକ ବେଶ। ଗଞ୍ଜାମର ବ୍ରହ୍ମପୁର ସହରରେ ଲାଗିବ ଲୋକଙ୍କ ଭିଡ଼। ଆରମ୍ଭ ହେବ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। ପରମ୍ପରା ଅନୁସାରେ ପ୍ରତି 2 ବର୍ଷରେ ଥରେ ମାଙ୍କ ଯାତ୍ରା ଆରମ୍ଭ ହୋଇଥାଏ। ମା ନିଜର ବାପ ଘରକୁ ବୁଲିବାକୁ ଆସିଥାନ୍ତି ଏବଂ ଏଠାରେ ସେ ତାଙ୍କର ବାଲ୍ୟଲୀଳା ଦେଖାଇଥାନ୍ତି। ଯାତ୍ରା ପାଇଁ 17 କିମ୍ବା 19 ତାରିଖରେ ଶୁଭ ଖୁଣ୍ଟି ସ୍ଥାପନ କରାଯିବାର ତାରିଖ ଧାର୍ଯ୍ୟ କରାଯାଇଛି ବୋଲି କହିଛନ୍ତି ଦେଶୀ ବେହେରା। ଗୋଟିଏ ପଟେ ମାଙ୍କ ଯାତ୍ରା ଚାଲୁଥିବା ସମୟରେ ଅନ୍ୟପଟେ 14 ତାରିଖରୁ ଆରମ୍ଭ ହେଉଛି ମା ଜଗତଜନନୀ ତାରାତାରିଣୀ ଚୈତ୍ର ଯାତ୍ରା, ଯାହାକୁ ନେଇ ସମସ୍ତଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଉତ୍ସାହ। ଗଞ୍ଜାମର ଘର ଇଷ୍ଟ ମା ତାରାତାରିଣୀଙ୍କ 4ଟି ମଙ୍ଗଳବାର ହୋଇଥାଏ। ବହୁ ଦୂରରୁ ଲୋକମାନେ ନିଜ ପିଲାମାନଙ୍କୁ ଆଣି ମୁଣ୍ଡନ କରିଥାନ୍ତି। ଗଞ୍ଜାମକୁ ଫେରିଛି ଯାତ୍ରା ଋତୁ ଠାକୁରାଣୀ ଯାତ୍ରା। ଚୈତ୍ରୀ ଯାତ୍ରା ସହ ଦଣ୍ଡ ନାଚ। ସହର ଗାଁ ଗାଁରେ ମା ଦଣ୍ଡକାଳୀଙ୍କ ପତାକା ଧରି ହୁତୁ ହୁତୁ ଖରାରେ ଧୂଳି, ପାଣି ଏବଂ ଅଗ୍ନିରେ ଖେଳିବେ ଦଣ୍ଡୁଆ। ସକାଳଠୁ ରାତି ପର୍ଯ୍ୟନ୍ତ ଦଣ୍ଡୁଆମାନେ ଉପାସରେ ରହି ମାଙ୍କ ଆରାଧନା କରନ୍ତି। 21 ଦିନ ଧରି ଦଣ୍ଡୁଆମାନେ ଦିନରେ ଉପାସ ରହି ରାତିରେ ଥରେ ମାତ୍ର ଖାଇଥାନ୍ତି। ମାଙ୍କ ପୂଜା ରୀତିନୀତି ଅନୁସାରେ ଚାଲେ। ରାତିରେ ମାଙ୍କ ଝୁଣା ଖେଳ ହୋଇଥାଏ। ଶଙ୍ଖ ହୁଳହୁଳି ବାଜାରେ ଫାଟି ପଡ଼ିବ ଗାଁଠୁ ସହର, ଯାହାକୁ ନେଇ ଗଞ୍ଜାମ ଜିଲ୍ଲାରେ ସୃଷ୍ଟି ହେଲାଣି ଭକ୍ତିମୟ ପରିବେଶ। ଏହା ଜିଲ୍ଲାର କଳା ସଂସ୍କୃତିକୁ ଆହୁରି ଉଦ୍ଯାପିତ କରେ।
ମୁଁ ନାଟ୍ୟକାର ତିରୁପତି ନାୟକ। ଜୀବନଟା ଦେଖେ ଏମିତି, ଗଣିତ ପରିମିତି ଜ୍ୟାମିତି, କେଉଁଠି ଉଠାଣି କେଉଁଠି ଗଡ଼ାଣି କେଉଁଠି ପଡ଼େ ଘାଟି, ଜୀବନଟା ଦେଖ ଏମିତି, ଆଉ କରୋନା ହବନି ଆଉ ଏମିତି।
ଏଇଟା ନୂଆ କଥା ନୁହେଁ। ଚୈତ୍ର ମାସରେ ଯେଉଁ ପର୍ବ ପଡ଼ୁଛି ତିନୋଟି, ଏଇଟା ଆବହମାନ କାଳରୁ ଅଛି। ଯେତେବେଳେ ଠାରୁ ମା ଅଛନ୍ତି ଠାକୁରାଣୀ ଏଠି ହଜାର ହଜାର ବର୍ଷ ପୂର୍ବରୁ, ଯେତେବେଳେ ଠାରୁ ଆଦିଶକ୍ତି ଅଛନ୍ତି ତାରାତାରିଣୀ, ଏବଂ ଯେବେଠାରୁ ଆଦି ପର୍ବ ହେଉଛି ଦଣ୍ଡନାଟ।
ଆଜ୍ଞା ନମସ୍କାର, ମୁଁ ପାତଲା ଦୁର୍ଗା ପ୍ରସାଦ ବେହେରା, ବ୍ରହ୍ମପୁର ଠାକୁରାଣୀ ଯାତ୍ରାର ପରିଚାଳକ କହୁଛି। ଆଉ ଚଳିତ ବର୍ଷର ଠାକୁରାଣୀ ଯାତ୍ରା 2023 ଆରମ୍ଭ ହେବାକୁ ଯାଉଛି। ସେଥିପାଇଁ ଆମର ଯେଉଁ ପାରମ୍ପରିକ ସିଦ୍ଧାନ୍ତି ଅଛନ୍ତି, ତାଙ୍କେ ଶୁଭକୁଣ୍ଡି ସ୍ଥାପନା ପାଇଁ ଦୁଇଟା ଯୋଗ ଦେଇଛନ୍ତି, 17 ଆଉ 19। ଆଉ ଏ ଦୁଇଟା ଯୋଗରୁ କୋଉ ଗୋଟେ ଯୋଗରେ ଆମର ଶୁଭକୁଣ୍ଡି ସ୍ଥାପନ ହେବ।
ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odisha.